ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଆଜି ରାତି 9ଟା 57 ମିନିଟ୍ 57 ସେକେଣ୍ଡରୁ ଗ୍ରହଣ ଆରମ୍ଭ ହୋଇ ରାତି 1ଟା 26 ମିନିଟ୍ 32 ସେକେଣ୍ଡରେ ଗ୍ରହଣ ମୋକ୍ଷ ହେବ। ଗ୍ରହଣ ଅବଧି 3 ଘଣ୍ଟା 29 ମିନିଟ୍ 25 ସେକେଣ୍ଡ ରହିବା ପାଇଁ ଯାଉଛି। ଆଜି ରାତି 11ଟାରୁ 12ଟା 22 ଯାଏଁ ଲାଲ ଜହ୍ନ ଦେଖାଯିବ। 32, 82, କ୍ଷମା କରିବେ, 82 ମିନିଟ୍ ଧରି ଲୋକେ ବିରଳ ଲାଲ ଜହ୍ନ ଦେଖିବାର ସୁଯୋଗ ପାଇବେ। ଭାରତରେ ସବୁଠୁ ବିରଳ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏସିଆ, ଆମେରିକା, ନ୍ୟୁଜିଲାଣ୍ଡରେ ବି ଲାଲ ଜହ୍ନ ଦୃଶ୍ୟମାନ ହେବା ପାଇଁ ଯାଉଛି। ରାତିରେ 1:26ରେ ଗ୍ରହଣ ମୋକ୍ଷ ହେବା ପରେ ଦେବନୀତି ଏବଂ ପାକ ଆରମ୍ଭ ହେବ। ତ ଆଜି ରହିଛି ଚନ୍ଦ୍ରଗ୍ରହଣ ଏବଂ ତାକୁ ନେଇକି ଏବେ ପ୍ରସ୍ତୁତି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କ'ଣ ରହିଛି ନିୟମାବଳୀ ଏବଂ କେଉଁ ସମୟରେ ଏ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି?
ଯାହା ଆଗରୁ ଆଲୋଚନା ମଧ୍ୟ କରିଛେ, ଏଇ ଚନ୍ଦ୍ରଗ୍ରହଣଟି ଗୋଟେ ଲମ୍ବା ଅବଧିର ଚନ୍ଦ୍ରଗ୍ରହଣ, ଯାହା ଆରମ୍ଭ ହବ 9ଟା ବାଜି 57 ମିନିଟ, ମାନେ 10ଟା ବୋଲି ଆପଣ କହିପାରିବେ। 10ଟା ବେଳକୁ ଗୋଟେ ଛାଇଟେ ପଡିବ ଚନ୍ଦ୍ର ଉପରେ, ଯୋଉଟା କି ପୃଥିବୀର ଛାଇ। ଆଉ ସେଟା ଧୀରେ ଧୀରେ ବଢି ବଢି 11ଟା ବେଳକୁ ଚନ୍ଦ୍ରକୁ ସମ୍ପୂର୍ଣ୍ଣ ରୂପେ ଘୋଡେଇ ଦବ। ସେ ଘୋଡେଇ ଦେଲା ପରେ ଚନ୍ଦ୍ରର ରଙ୍ଗ ଲାଲ ରଙ୍ଗରେ ପରିବର୍ତ୍ତିତ ହେଇଯିବ। ଆଉ ପ୍ରାୟ ସେ 1 ଘଣ୍ଟା 22 ମିନିଟ ଧରି ତାକୁ ଘୋଡେଇକି ରଖିବ। ତ ସେଇ 1 ଘଣ୍ଟା 22 ମିନିଟ ସମୟ, ଯୋଉଟା 11ଟାରୁ ରାତି 12ଟା 22 ମିନିଟ, ସେ ପୁରା ସମୟଟା ଆମକୁ ଚନ୍ଦ୍ର ଲାଲ ରଙ୍ଗର ଦେଖାଯିବ। ତାପରେ 12ଟା 22 ମିନିଟ ପରେ ପୁଣି ଛାଇଟା ଛାଡ଼ିବା ଆରମ୍ଭ କରିବ ବା ଛାଇଟା ଚନ୍ଦ୍ରପୃଷ୍ଠରୁ ଅପସରିବା ଆରମ୍ଭ କରିବ। ରାତି 1:26 ମିନିଟ ବା 27 ମିନିଟ ବେଳକୁ ଏହା ସମ୍ପୂର୍ଣ୍ଣ ରୂପେ ଅପସରିଯିବ। ତେଣୁ ଏଇଟା ଗୋଟେ ମହାଜାଗତିକ ଦୃଶ୍ୟ, ଗୋଟେ ସୁନ୍ଦର ଦୃଶ୍ୟ, ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବା। ଓଡ଼ିଶା ତଥା ଭାରତର ସବୁ ଅଞ୍ଚଳରୁ ଏହା ଦେଖାଯିବ। ଯଦି ଆକାଶ ମେଘମୁକ୍ତ ରହେ, ତାହେଲେ ଖାଲି ଆଖିରେ ଆମେ ଏଇ ସୁନ୍ଦର ଦୃଶ୍ୟକୁ ଦେଖିପାରିବା।
ସେଠି ଏହାର ସାଇଣ୍ଟିଫିକ୍ କ'ଣ ରହିଛି? ମାନେ ଯେମିତି ଆମେ କୁହାଯାଏ କି ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଚନ୍ଦ୍ର ରହିବେ, ତ ସେ ବିଷୟରେ ଟିକେ ବୁଝେଇ ଦିଅନ୍ତୁ କି ଚନ୍ଦ୍ରଗ୍ରହଣ।